ଇଟୁରୁ ନାଗରମ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ସମୟରେ ଏନକାଉଣ୍ଟରରେ ପୁଲିସକୁ ଏ ବଡ଼ ସଫଳତା ମିଳିଛି। ଏବେ ବି ଜଙ୍ଗଲରେ ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କ ଉପସ୍ଥିତି ଖବର ପାଇବା ପରେ ତେଲେଙ୍ଗାନା ପୁଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ ଏଥିରେ 7 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ସୁରକ୍ଷା ବଳ। ଏନେଇ ସୂଚନା ଦେଇଛନ୍ତି ମୁଲୁଗୁ ଏସ୍ପି ଡକ୍ଟର ସାବରେଶ। 7 ମାଓବାଦୀଙ୍କୁ ନିହତ କରିଛନ୍ତି ସୁରକ୍ଷାକର୍ମୀ ଏବଂ ମୁଲୁଗୁ ଜିଲ୍ଲା ଏଟୁର ନାଗରମ ଜଙ୍ଗଲରେ ଏନକାଉଣ୍ଟର ହେଇଛି। ମାଓବାଦୀ ଉପସ୍ଥିତ ଥିବା ନେଇ ସୂଚନା ମିଳିଲା ପରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ ଏବଂ ଏହି ଅପରେସନରେ 7 ମାଓବାଦୀ ନିହତ ହୋଇଛନ୍ତି। ଏବେ ବି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ତେଲେଙ୍ଗାନା ପୁଲିସ ଏହି ସୂଚନା ଦେଇଛି। ବଡ଼ ସଫଳତା ତେଲେଙ୍ଗାନା ପୁଲିସକୁ, ଯେଉଁଠି 2026 ସୁଦ୍ଧା ମାଓ ଗତିବିଧି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଗୃହ ମନ୍ତ୍ରାଳୟ ଟାର୍ଗେଟ ରଖିଛି, ସେଇଠି ଲଗାତାର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଓ ଛତିଶଗଡ଼ରେ ମାଓ ଗତିବିଧି ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ସେ ଆଧାରରେ ଏବେ 7 ମାଓବାଦୀଙ୍କର ମୃତ୍ୟୁ ହେଇଥିବା ନେଇ ତେଲେଙ୍ଗାନା ପୁଲିସକୁ ଏ ବଡ଼ ସଫଳତା ମିଳିଛି।